କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦର ଗାଁରେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ ଏବଂ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏହା ସହ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଗାଁ ଲୋକେ ଜାତୀୟ ରାଜପଥ ଅବରୋଧ କରିବାକୁ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଦଣ୍ଡପଦର ଗାଁର ହରିହର ନାୟକକୁ 4 ବର୍ଷ ହେଲା ଦଣ୍ଡପଦର ଗ୍ରାମବାସୀ ଜମିବାଡ଼ିକୁ କେନ୍ଦ୍ର କରି ସାମାଜିକ ବାସନ୍ଦ କରି ନିଆଁପାଣି ମନା କରିଦେଇଥିଲେ। ଏହିପରିକି ଯିଏ ହରିହରଙ୍କ ପରିବାର ସହ ମିଳାମିଶା କରିବ ବା କଥାବାର୍ତ୍ତା କରିବ, ତାକୁ ଜୋରିମାନା ଦଣ୍ଡ ବ୍ୟବସ୍ଥା କରିଛି ଗ୍ରାମ୍ୟ କମିଟି। ଏନେଇ ହରିହର ବାଲିଗୁଡ଼ା ଥାନାର ଦ୍ୱାରସ୍ଥ ହେବା ପରେ ଉଭୟ ପକ୍ଷର ରାଜିନାମା ହୋଇଥିଲା। ତେବେ କୌଣସି କଥାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଏପରିକି ସେଠାରେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାରଣାସ୍ତ୍ର ଧରି ହରିହରଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ହରିହର। ଏପରିକି ପ୍ରାଣ ବିକଳରେ ହରିହରଙ୍କ ପୁଅ ଅମର ବାଲିଗୁଡ଼ା ଥାନାରେ ଏ ବାବଦରେ ଜଣାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ।
ମାମୁର।
ବଡ଼ମା, ତତେ ମୁଁ କହିଲି ଭାଲୁ ଭାଇ କହିଲା ଶୁଣେ।
ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି ଭାଲୁ ଭାଇର। ଏ ଭାଲୁ ଭାଇ ମରିଯିବ, ମରିଯିବ ଭାଲୁ ଭାଇ। ଚାଲ ଥାନାକୁ, ମୁଁ ରେକର୍ଡିଂ ରଖିଛି। ଚାଲ, ମୁଁ ରେକର୍ଡିଂ ରଖିଛି, ଆସ। ସେ ଟାଙ୍ଗିଆ ଧରିକି ଆଇବାଟା, ମୁଁ ରେକର୍ଡିଂ କରିଛି, ଆସ। ଚାଲ ଥାନାକୁ ଚାଲ, ମୁଁ ରେକର୍ଡିଂ କଲି ପରା, ଆସ। ଚାଲ, ମୁଁ ରେକର୍ଡିଂ କଲି।
ଶୁଣା କାଳିଆ।
ଚାଲ, ମୁଁ ରେକର୍ଡିଂ
ପିଲା ପରା ଏଇଠି ରହିବୁ ହେଲା, ପଛକୁ ହୁଞ୍ଚା ଦବୁ।
ମୁଁ ରେକର୍ଡିଂ କରୁଛି, ଚାଲ।
ଜବାବରେ ପୋଲିସ ସାମାଜିକ ବାସନ୍ଦ ପରିବାକୁ ଉଦ୍ଧାର କରିବା ସହ ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ଏହି ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ପ୍ରତିବାଦରେ ଗାଁ କମିଟି ସମେତ ଶତାଧିକ ପୁରୁଷ ମହିଳାମାନେ ଜାତୀୟ ରାଜପଥକୁ ଅବରୋଧ କରି ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।